ଭୁବନେଶ୍ୱର ବାଲିଯାତ୍ରାରେ ଏକ ନିଆରା ଷ୍ଟଲ୍ ଦେଖିବାକୁ ମିଳିଥିଲା, ଯେଉଁଠି ମାଟି ହାଣ୍ଡିରେ ଚା କରାଯାଉଛି। ଆଜ୍ଞା, ରିଲାକ୍ସ ପାଇଁ ଗୋଟେ ଚାହା କପ୍ ବି ସବୁକିଛି ଦେଖିପାରୁଥିବେ। ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରା ପଡ଼ିଛି, ତାର ଷ୍ଟଲ୍ ଦେଖୁଥିବେ, ମାଟି ହାଣ୍ଡିରେ କେମିତି ହର୍ବାଲ ଟି ମିଳୁଛି। ଏଠି ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ସମୟ 5ଟା 45 ହୋଇଥିଲେ ମଧ୍ୟ ଲୋକମାନଙ୍କ ଭିତରେ ଚାହା ପିଇବାର ଆଗ୍ରହ ବଢ଼ିଛି। ଲୋକମାନେ ମାଟି କପ୍ରେ ଚାହା ପିଉଛନ୍ତି ଏବଂ ଖୁସି ବେଶ ଅଛନ୍ତି। ଦେଖିପାରୁଥିବେ କୋଉଭଳି ଭାବେ ସମସ୍ତେ ଗୋଟିଏ ଷ୍ଟଲ୍ରେ ଭିଡ଼ ଜମାଇଛନ୍ତି, ଚାହା ପିଇବାରେ ଲାଗିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଥଣ୍ଡାର ଶୀତୁଆ ପାଗରେ ଶୀତ ଦିନର ଆରମ୍ଭରୁ ଯେଉଁ ଥଣ୍ଡା ନୂଆ ନୂଆ କରି ପଡ଼ିଛି, ତାର ମଜା ନେଉଛନ୍ତି। ବଜାର ଆସିଛନ୍ତି, ବୁଲୁଛନ୍ତି ଏବଂ କିଛି ଚାହା ପିଇବା ସହିତ ମିଷ୍ଟାନ୍ନ ଭୋଜନ ମଧ୍ୟ କରୁଛନ୍ତି। ସିଧାସଳଖ ଭାବେ ଦେଖୁଥିବେ, ଇଏ ହେଉଛି ଆଜ୍ଞା ଭୁବନେଶ୍ୱରର ଯେଉଁ ରହିଛି ବାଲିଯାତ୍ରା ପଡ଼ିଆ, ତାର ହେଉଛି ଏ ଚିତ୍ର। ସିଧାସଳଖ ଭାବେ କଥା ହେବା କିପରି ଚା ପ୍ରସ୍ତୁତ ହେଉଛି ଏବଂ କ'ଣ କ'ଣ ଏଥିରେ ଦିଆଯାଉଛି। ହର୍ବାଲ ବୋଲି ଲେଖାଯାଇଛି। ଆଜ୍ଞା, କ'ଣ କହିବେ? ଚାହା ଆପଣ ପିଉଛନ୍ତି, କ'ଣ ହର୍ବାଲ ଲେଖା ହେଇଛି, କ'ଣ କ'ଣ ମିଶିକି ଏଥିରେ ଚାହା ତିଆରି?
ଏଥିରେ ଆମେ ଦେଖିଲୁ ଏମାନେ ପାଖାପାଖି 7-8 ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛନ୍ତି, ଯେଉଁଥିରେ କି ଆପଣଙ୍କର ସବୁଗୁଡ଼ାକ ଆପଣଙ୍କର ଆୟୁର୍ବେଦିକ ରିଲେଟେଡ଼। ଆପଣଙ୍କର ଏଥିରେ ଲେମନ୍ ଗ୍ରାସ୍ ପଡ଼ିଛି, ଜାଇଫଳ ପଡ଼ିଛି, ଆଉ ଏମିତି ବହୁତ ଜିନିଷ ପଡ଼ିଛି। ସେଇଟା ତ ତାଙ୍କର ସିକ୍ରେଟ୍, ସେମାନେ କହୁନାହାନ୍ତି, କିନ୍ତୁ ଆମେ ଦେଖିଲୁ ବହୁତ ଭଲ ଭଲ ଜିନିଷ ପଡ଼ିଛି। ଏଇଟା ବହୁତ ଭଲ, ମାନେ ମୋତେ ଲାଗୁଛି ବୋଧେ ଭୁବନେଶ୍ୱରରେ ଏଇ ଫ୍ଲେଭର ଚା କେଉଁଠି ମିଳୁନି।
ଆଜ୍ଞା, ବାହାରେ ଚାହା ପିଇଲେ 10 ଟଙ୍କା, କେତେ ଟଙ୍କା ଚାହା ରେଟ୍ ରହୁଛି?
ଏଟା ଆପଣଙ୍କର ଏ ମାଟି କପ୍ରେ ସେମାନେ ଯେହେତୁ ଦେଉଛନ୍ତି, ମାଟି ହାଣ୍ଡିରେ କରୁଛନ୍ତି, ଏଟାକୁ ଏମାନେ 20 ଟଙ୍କା ନେଉଛନ୍ତି। ବହୁତ ମାନେ ବହୁତ କମ୍ ରେଟ୍ ଅଛି ଏଟା, ଏତେ ହାଇ କଷ୍ଟ ଲାଗୁନି। ଆଟଲିଷ୍ଟ ଏଇ ଚା ତ 30-40 ଟଙ୍କା ମୋତେ ଲାଗୁଛି ହେବା କଥା। ଆମେ ପିଇଲା ପରେ ସେତେବେଳେ 20 ଟଙ୍କା ନେଲେ, ଆମେ କହିଲେ ଏତେ କମ୍ ରେଟ୍ ନ ତ କିଛି ନା, ଆମେ ଏଟା ଗୋଟେ ଖୁସିରେ କରୁଛୁ।
ଆଜ୍ଞା, ମିସ୍ତ୍ରୀ ସିକ୍ରେଟରେ କାମ କରିଥିଲେ ମଧ୍ୟ ଲୋକେ ପିଇବା ପରେ ଜାଣିପାରୁଛନ୍ତି ଯେ ଏଥିରେ 8ରୁ 10 ପ୍ରକାରର ଜିନିଷକୁ ନେଇକି, ଆୟୁର୍ବେଦିକ ଜିନିଷ ହେଉ, ଯେଉଁ ପ୍ରକାରର ଚେରମୂଳି ଜିନିଷକୁ ନେଇକି ହର୍ବାଲ ଚା କରାଯାଉଛି। ଏ ଚାହା ପାଇଁ ଯେଉଁ ମାଟି ହାଣ୍ଡିରେ କରାଯାଉଛି, ତା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କୋଉଭଳି ଭାବେ ମାଟି ହାଣ୍ଡିରେ ଚା ପଡ଼ୁଛି ଏବଂ ଗ୍ୟାସ୍ ଅନବରତ ଲାଗି ରହିଛି। ସେ ମିସ୍ତ୍ରୀ ଜଣକ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ସେ ଆୟୋଜନ କରୁଛନ୍ତି। ଆଜ୍ଞା, ଆପଣ ଚାହା କରୁଛନ୍ତି, ବିଭିନ୍ନ ଷ୍ଟଲ୍ରେ ଭୁବନେଶ୍ୱର ଭିଡ଼ ଲାଗିଛି, କିନ୍ତୁ ଆପଣଙ୍କ ଏଠି ଆହୁରି ପ୍ରବଳ ଭିଡ଼ ଲାଗିଛି। ଆଜ୍ଞା, ଚାହା କରୁଛନ୍ତି, ଲୋକ କହୁଛନ୍ତି ବିଭିନ୍ନ ପ୍ରକାରର, ଆପଣ ନ କହିଲେ ମଧ୍ୟ ସେମାନେ କହୁଛନ୍ତି ଯେ ଭେରାଇଟିର ଯେଉଁ ହର୍ବାଲ ମିଶୁଛି। କ'ଣ କହିବେ ଆଜ୍ଞା, କ'ଣ କ'ଣ?
ଦେଖନ୍ତୁ, ଏଇ ଯେଉଁ ଚାହାରେ ଆମେ 10ଟା ପ୍ରକାରର ଆଇଟମ୍ ପକାଉଛୁ, ଆଉ ଯେଉଁ ଆଇଟମ୍ ପଡ଼ୁଛି ବହୁତ କଷ୍ଟଲି ଆଇଟମ୍ ପଡ଼ୁଛି। ଏଇଟା ସିକ୍ରେଟ୍ ରହିଛି। ତେଣୁ ଚାହାଟା ପିଇଲା ପରେ ଲୋକମାନେ କହିବେ ନା, ଆମେ କ'ଣ କହିବା, ଆମେ ତ ବନେଇବା।
କେତେ ରହିଛି କପ୍ର?
20 ଟଙ୍କା ରହିଛି, ପର୍ କପ୍ 20 ଟଙ୍କା।
କେତେ ଲୋକ ଆସୁଛନ୍ତି ପିଇବା ପାଇଁ?
100, 200 ଏମିତି ଲୋକ ଦେଖିକି, ଏଠି ଯେତିକି ଲୋକ ସେଇ ଅନୁସାରେ ଲୋକ ଆସିକି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ।
ସେ ଲୋକ ଦେଖୁଥିଲେ ଯେ ଭୁବନେଶ୍ୱରରୁ ମିସ୍ତ୍ରୀ ଆସିଥିଲେ ମଧ୍ୟ ସେ ଯେଉଁ ସିକ୍ରେଟ୍ ଚାହା କରୁଛନ୍ତି, ତାହା 10 ପ୍ରକାରର ଆଇଟମକୁ ନେଇ ଚାହାଟି ହେଉଛି ଏବଂ ଚାହା ପିଇବା ପରେ ସେ କହିବା ଅପେକ୍ଷା ଲୋକମାନେ ବେଶ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।